ମହାପ୍ରଭୁଙ୍କ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଶ୍ରୀଜୀଉଙ୍କ ମହାସ୍ନାନ ନୀତି ସମ୍ପନ୍ନ ହୋଇଛି। ବଡ଼ି ଭୋରରୁ ପ୍ରଭୁ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ବିଗ୍ରହ ରତ୍ନବେଦୀରୁ ଧାଡ଼ି ପହଣ୍ଡି କରି ସ୍ନାନବେଦୀକୁ ଅଣାଯାଇଥିଲା। ଏହାପରେ ସର୍ବତୀର୍ଥର 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ତେବେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ନାନ କରିବା ପାଇଁ ସ୍ୱର୍ଣ୍ଣକୂପକୁ ସଂସ୍କାର କରାଯାଇଥିଲା। ମହାପ୍ରଭୁଙ୍କ ସ୍ନାନ ନୀତି ସମ୍ପନ୍ନ ହେବା ପରେ ରାଜନୀତି ଆରମ୍ଭ କରାଯାଇଥିଲା। ଗଜପତି ମହାରାଜାଙ୍କ ବଦଳରେ ମୁଦିରସ୍ତ ଆସି ଛେରା ପହଁରା କାର୍ଯ୍ୟ କରିଥିଲେ। ରାଜନୀତି ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଥିଲା ଗଜାନନ ବେଶ। ମହାପ୍ରଭୁଙ୍କ ସ୍ନାନଯାତ୍ରାର ନୀତି ନିର୍ଦ୍ଦିଷ୍ଟ ସମୟରେ ଅନୁଷ୍ଠିତ ହୋଇଛି। ପହଣ୍ଡିଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ସ୍ନାନ ନୀତି, ଗଜବେଶ ସବୁକିଛି ସମୟରେ ଅନୁଷ୍ଠିତ ହୋଇଛି। ସେହିପରି 144 ଧାରା କଟକଣା କରାଯାଇ ବିନା ଭକ୍ତରେ ସ୍ନାନଯାତ୍ରା ଆୟୋଜନ କରାଯାଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ପୁରୀବାସୀ କଟକଣା ମାନି ପ୍ରଶାସନକୁ ସମର୍ଥନ କରି ଟିଭିରେ ସ୍ନାନଯାତ୍ରା ଦେଖିଛନ୍ତି। ତେବେ ପୁରୀବାସୀ ପ୍ରଶାସନକୁ ସହଯୋଗ କରିଥିବା ହେତୁ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଧନ୍ୟବାଦ ଦେଇଛନ୍ତି।
ପହଣ୍ଡି ଆରମ୍ଭ ହେଇଥିଲା और ଠିକ୍ ସମୟରେ ସରିଗଲା। ବର୍ତ୍ତମାନ ଜଳ ଲାଗି ବି ସରିଯାଇଛି। ଗଜ ବେଶର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ସେଟା ବି ଶୀଘ୍ର ରେଡ଼ି ହେଇଯିବ। ଆମର ସିଡ୍ୟୁଲ୍ଡ ପହଣ୍ଡିର ଟାଇମ୍, ରିଟର୍ନ ପହଣ୍ଡିର ଟାଇମ୍ 5ଟା ବେଳେ ଅଛି, ସେଟାକୁ ବି ଆମେ ଷ୍ଟିକ୍ କରୁଛୁ। ଆମର ସମସ୍ତଙ୍କର ସାଙ୍ଗରେ କଥା ବି ହେଇଛି, ସବୁ ନିଯୋଗମାନେ ବି କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ପ୍ରଶାସନ ପକ୍ଷରୁ ଯେଭଳି ଅପିଲ କରାଯାଇଥିଲା ପୁରୀ ସହରବାସୀଙ୍କୁ, ଆପଣ କେମିତି ଦେଖୁଛନ୍ତି?
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସବୁ ପୁରୀ ବାସୀମାନଙ୍କୁ। ସେମାନେ ଯେଉଁ 144 କର୍ଫ୍ୟୁ ଜାରି ହେଇଥିଲା, ତାକୁ ପୁରାପୁରି ଭାବରେ ସମର୍ଥନ କରିଛନ୍ତି और ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ବର୍ତ୍ତମାନ କୋଭିଡ କଟକଣା ଭିତରେ ବି ବହୁତ ସୁଚାରୁ ଭାବରେ ଆମର ଦେବସ୍ନାନ ପୂର୍ଣ୍ଣିମା କରିପାରୁଛୁ।
ସାର୍, ରଥ କାମ ମଧ୍ୟ?
ରଥ କାମ ବି ପୁରା ସ୍ମୁଥଲି ଚାଲିଛି। ଆପଣ ଦେଖିପାରୁଥିବେ, ଆମର ପ୍ରାୟ ରଥ ଖୋଲା ସେବକମାନେ ପୁରା ଫୁଲ୍ ସ୍ପିଡ଼ରେ ଲାଗିଛନ୍ତି और ଆମର ଟାଇମ୍ ଲାଇନ୍ ଭିତରେ ହିଁ କାମଟା ସରିଯିବ।
ସାର୍, ଗୋଟିଏ ଆସନ୍ତାକାଲି ବ୍ରହ୍ମପୁରରୁ ଅଲାରନାଥ ଦର୍ଶନ ଆରମ୍ଭ ହେବ, ସେଠି କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ସେଇଠି ବି 144 କରାହେଇଛି ଆମର। ସେଇଠି ବି କୌଣସି ପ୍ରକାରର ପବ୍ଲିକ ଦର୍ଶନ ଆଲାଉ ହେବନି और ଯାହା ବି କିନ୍ତୁ ତାଙ୍କର ଏସେନ୍ସିଆଲ ରିଚୁଆଲ ରହୁଛି, ସେଟା ସବୁ କରାଯିବ।
ସାର୍, 15 ଡେଜ୍ ପୁରା କଣ୍ଟିନ୍ୟୁ ରହିବ?
ଆଜ୍ଞା।
ଆପଣଙ୍କ ଅନୁଭୂତିରୁ ଆରମ୍ଭ କରିବା। ଆପଣଙ୍କ ପ୍ରଥମ ଥର ପାଇଁ ଦେବସ୍ନାନ ପୂର୍ଣ୍ଣିମାର ସାକ୍ଷୀ ହେଇଛନ୍ତି, ଆପଣ ଅନୁଭୂତି ଟିକେ ଆରମ୍ଭ କରନ୍ତୁ।
नहीं, ନିଶ୍ଚୟ ଏଟା ଅନୁଭୂତି जो वर्ड्स ରେ ବୟାନ କରି ହେବ ନାହିଁ। ମହାପ୍ରଭୁର କୃପାରେ ସବୁ ଏ ଚାନ୍ସ ମିଳିଛି ମହାପ୍ରଭୁର ସେବା କରିବାକୁ, ତା ପାଇଁ ଆମେ ସମସ୍ତେ ବହୁତ ଓଭରୱେଲ୍ମଡ ଅଛୁ। ଏ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ନୀତିକାନ୍ତି ଚାଲିଛି और ଆପଣ ସମସ୍ତର ସହଯୋଗରେ, ସେବାୟତ ଯେଉଁ ଅଛନ୍ତି ତାଙ୍କର ସହଯୋଗରେ, ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ କିଛି ସୁବିଧା କେଉଁ ଜାଗାରେ ହେଇନି। ସବୁ ଆମକୁ ପୁରୀବାସୀକୁ और ବାକି ସବୁକୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁ ଜାଗାରେ ଆମର 144 ଲାଗିଛି, ସେଠି ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲଏଡ୍ ଅଛି। ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ସାମ୍ନାକୁ ଆସିନାହିଁ। जो जो पेरिफेरी एरिया ଅଛି, ଟ୍ରାଫିକ୍ର ଡାଇଭର୍ଜନ ଆମର ଠିକ୍ ଠାକ୍ ଚାଲିଛି। କଣ୍ଟିନଜେନ୍ସି ପ୍ଲାନ୍ ଆମର ଇନ୍ ପ୍ଲେସ୍ ଅଛି। ପବ୍ଲିକକୁ ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କି କାହାକୁ କିଛି ଅସୁବିଧା ୟା ଇନକନଭିନିଏନ୍ସ ହେବ। और ଆମେ ଆଶା କରୁଛୁ କି ସବୁ ଠିକ୍ ଭାବରେ ଇଭିନିଂରେ, ଇଭିନିଂ ପର୍ଯ୍ୟନ୍ତ जो जो ନୀତିକାନ୍ତି ହେବା କଥା ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ସାର୍, ସେବାୟତମାନଙ୍କ ସହିତ ଆପଣ ମଧ୍ୟ ବାରମ୍ବାର ବୈଠକ କରିଥିଲେ, ସେମାନେ ଆଜି ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ସାରିଛନ୍ତି?
ନାଇଁ, ତାଙ୍କର ସାଙ୍ଗରେ ତ ଆମର ବହୁତ ରିପିଟେଡ୍ ବୈଠକ ଆଗରୁ ହେଇଯାଇଛି, ପୁଲିସର ହେଇଯାଇଛି, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସବୁର ହେଇଯାଇଛି। ଏପର୍ଯ୍ୟନ୍ତ ସବୁ ଟାଇମଲି ଚାଲିଛି, ବହୁତ ସବୁ କୋଅପରେସନ୍ ଆଟମୋସ୍ଫିୟରରେ ସବୁ ଜିନିଷ ଚାଲିଛି और ଆମେ ଆଶା କରୁଛୁ କି ସବୁର ସପୋର୍ଟରେ ସନ୍ଧ୍ୟା ସୁଦ୍ଧା जो ଆମର ନୀତିକାନ୍ତି जो ସରିବ, ସବୁ ବହୁତ ଶାନ୍ତି ଶୃଙ୍ଖଳାରେ ହେବ।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ସେବାୟତ ମାନେ ଯେଉଁ ମନ୍ଦିରକୁ ପ୍ରବେଶ କରୁଛନ୍ତି, ତ କ'ଣ କଟକଣା କରାଯାଇଛି, କିଭଳି ଭାବରେ ପରିଚୟ ପତ୍ର ଦେଖାଯାଉଛି ନା କ'ଣ?
ଆମର ତିନି ଚାର ଟାଇପ୍ର ଆରେଞ୍ଜମେଣ୍ଟ ଅଛି ବା I card ଅଛି और ଆମର ଲୋକାଲ ପୁଲିସ ଅଫିସର ଦିଆହେଇଛି, ଜେଟିପି ଦିଆହେଇଛି, ଯେଉଁମାନେ ଆଇଡେଣ୍ଟିଫାଇ କରୁଛନ୍ତି। ତାପରେ ଆମର ସିସିଟିଭି ବି ଲାଗିଛି। ସିସିଟିଭିର କଣ୍ଟ୍ରୋଲ ରୁମ୍ରେ ଆମେ ଭିଜୁଆଲ ବି ନେଉଛୁ କି ଅଗର କାହାର ବାହାର ଲୋକ ଅଗର ଡ୍ୟୁଟିରେ ଆମର ଅଛନ୍ତି और ଯାହା କିଛି ଅସୁବିଧା ହେଲା, ତ ସିସିଟିଭିରୁ ଆମେ ସାଙ୍ଗେ ସାଙ୍ଗେ ଲାଇଭ୍ ଫିଡ୍ ଦେଇକି ବି ଇନଷ୍ଟ୍ରକ୍ସନ୍ ପାସ୍ କରୁଛୁ। ଏ ପର୍ଯ୍ୟନ୍ତ ଆପଣ ବି ଜାଣିଛନ୍ତି, କୋଉ ବି ସାଇଡ଼ରୁ କିଛି ବି ଏମିତି ଅସୁବିଧା ସାମ୍ନାକୁ ଆସିନାହିଁ।
ସାର୍, ପହଣ୍ଡି କିଭଳି ଭାବରେ ଏନଫୋର୍ସମେଣ୍ଟ କରାଯାଇଥିଲା?
କେତେ ଶୃଙ୍ଖଳିତ ହେଲା?
ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି, ଟାଇମଲି ହେଇଛି, ସକାଳେ ହେଇଛି, ଇଭିନିଂରେ ବି ଆମେ ଆଶା କରୁଛୁ କି ସବୁର କୋଅପରେସନରେ ଶାନ୍ତି ଶୃଙ୍ଖଳାରେ ସବୁ ହେବ।
ପ୍ଲାଟୁନ୍ ସୁରକ୍ଷା ବ୍ୟବସ୍ଥା ସାର୍, କେତେ ନିୟୋଜିତ ହେଇଛନ୍ତି ସୁରକ୍ଷା ପାଇଁ?
ଆମର ଟୋଟାଲ जो ଫୋର୍ସ ଡିପ୍ଲଏଡ୍ ହେଇଛି ସେଟା 35 ପ୍ଲାଟୁନର ଡିପ୍ଲୟମେଣ୍ଟ ହେଇଛି और ଆମ ପାଖରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଆଡଭାନ୍ସଡ ସିକ୍ୟୁରିଟି ଲାଇଜନିଂ ଟିମ୍, ସବୁ ଗୁଡ଼ା ଡିଟେଲ୍ଡ ଆମର ଡିପ୍ଲୟମେଣ୍ଟ ହେଇଛି। ପାଖାପାଖି 41 ଇନ୍ସପେକ୍ଟର, 23 ଜଣ DSP, 5 ଜଣ ଆଡିସନାଲ SP ଆମର ସବୁ ଏବେ 24/7 ଡ୍ୟୁଟିରେ ଅଛୁ।
ସାର୍, କାଲିଠୁ ଅଲାରନାଥଙ୍କ ପାଇଁ କ'ଣ କଟକଣା ଆପଣ ନିଷ୍ପତ୍ତି ହେବ? ହଁ ସାର୍, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ବର୍ତ୍ତମାନ ଜଳ ଲାଗି ସରି ହାତୀ ବେଶ ଆରମ୍ଭ ହେବ। ଆପଣ ଯାଇଥିଲେ, କିଭଳି ନୀତିକାନ୍ତି ଦେଖିଛନ୍ତି, ଦିନ କିଭଳି ସହଯୋଗ ରହିଛି ସେବାୟତଙ୍କର?
ସମସ୍ତଙ୍କର ଯେମିତି ଆମର ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ସେଇ ହିସାବରେ ସବୁ ନିଯୋଗମାନଙ୍କର, ସମସ୍ତ ସେବାୟତମାନଙ୍କର, ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। और ଏଇ ପର୍ଯ୍ୟନ୍ତ ଆମର ଜଳଲାଗି ଏବେ ସମ୍ପନ୍ନ ହେଇଛି ପବିତ୍ର ଦେବସ୍ନାନ ମହାପୂର୍ଣ୍ଣିମା ଅବସରରେ। ଏବେ ଆମର ହାତୀ ବେଶ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି ସ୍ନାନ ବେଦୀ ଉପରେ। ମୋର ଆଶା ଅଛି କି ଯାହା ଆମର ନୀତି ନିର୍ଘଣ୍ଟ ହିସାବରେ ଯାହା ସମୟ ଥିଲା ପହଣ୍ଡିର, ସେଇ ସମୟ ପାଖାପାଖି ଆମେ ପହଣ୍ଡି ବି ଆରମ୍ଭ ହେଇଯିବ।
ସାର୍, ଗତ ବର୍ଷ ଯେମିତି ପୁରୀ ସହରବାସୀ ସହଯୋଗ କରିଥିଲେ, ଏ ବର୍ଷ ମଧ୍ୟ ଅଭୂତପୂର୍ବ।
ଫେରିବା ପାଇଁ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣ ଦେଖନ୍ତୁ, ଗତ ବର୍ଷରୁ ଅଧିକା ମୁଁ ତ କହିବି ସହଯୋଗ ଏ ବର୍ଷ ଅଛି। ଗତ ବର୍ଷ ତ ଆମକୁ ଅଧିକା ପୁଲିସ ବି ମୁତୟନ ହେଇଥିଲା, ଏ ବର୍ଷ ପୁଲିସର ବି ମୁତୟନ ଏତେ ଲୋକଙ୍କର ଦରକାର ପଡ଼ିନାହିଁ। ସେଇଟା ଗୋଟେ ଦେଖାଉଛି କି ଯାହା ପୁରୀବାସୀମାନଙ୍କର, ପୁରୀର ସମସ୍ତ ବାସିନ୍ଦାମାନଙ୍କର ଯାହା ସହଯୋଗ ଏଇ ଆମର ମହାପ୍ରଭୁଙ୍କର ନୀତିକାନ୍ତି, ସ୍ନାନ ଯାତ୍ରା କେମିତି ଶୃଙ୍ଖଳ ଭାବରେ ହଉ, କେମିତି କୋଭିଡ଼ କଟକଣା ହଉ, କେମିତି ଯାହା ଯାହା ନିୟମାବଳୀ ଆସିଛି ସେ ନିୟମାବଳୀ ହିସାବରେ ସରିବ, ସେ ପାଇଁ ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ରହିଛି। ସେ ପାଇଁ ମୁଁ ସମସ୍ତେ ପୁରୀବାସୀମାନଙ୍କୁ, ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି और ଆଶା କରୁଛୁ କି ସେ ଯାହା ସହଯୋଗ ଅଛି ସେ ସବୁବେଳେ ଆମ ସାଙ୍ଗରେ ସେମିତି ରହିବ।
ସାର୍, ଏଥର ଅଣସର ପୁରା 15 ଦିନ ଚାଲିବ, କାରଣ ରାଜା
ଦେଖନ୍ତୁ, ସେଇଟା ଉପରେ ମୋର କହିବାଟା ଠିକ୍ ହେବ ନାହିଁ, ସେଇଟା ମହାପ୍ରଭୁଙ୍କର ଇଚ୍ଛା। ଛତିଶା ନିଯୋଗରେ ନିଷ୍ପତ୍ତି ହେଇଛି କି ଦୈତାପତି ନିଯୋଗ, ଯାହାକି ମେନ୍ ନିଯୋଗ, ଯାହା ଆମର ଅଣସରରେ ମହାପ୍ରଭୁଙ୍କର ସେବା ପୂଜା କରିବେ, ସେମାନେ ଗୋଟେ ଭାବିଛନ୍ତି କି 15 ଦିନିଆ ଯାହା ଅଣସର ଆମର ଶାସ୍ତ୍ର ହିସାବରେ ହେବାର କଥା, ସେ ଏଇଥରେ ସେଇଟା ବି କରିବା ପାଇଁ ନିଶ୍ଚୟ କ୍ରିୟାନ୍ୱିତ ହେବେ, ନିଶ୍ଚୟ ଚେଷ୍ଟା କରିବେ। আর ମୋର ଆଶା ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ ସେମାନେ ତାଙ୍କର କାର୍ଯ୍ୟକ୍ରମରେ ବି ସଫଳ ହେବେ।
Thank you.
Boom on କରୁଛୁ ତ?
ଜୟ ହେ ଜଗନ୍ନାଥ ଜୟ ଦେବା। ଶିବ ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜୟ ଦେବା।
ଧରୁନ କାଟିଲି।
ଛପନ ଭୋଗ ହୁଏ ଦିବାରାତି, ସରସ ବ୍ୟଞ୍ଜନ ନାନା ଜାତି, ସୁରଜନ ମୁନି ଜନ କରନ୍ତି ଆରତି, ଜୟ ହେ ଜଗନ୍ନାଥ ଜୟ ଦେବା। ଶିବ
ଟିକେ ଛାଡ଼, ଟିକେ ସର୍ଟ ଟିକେ ନହେଲେ ଦେ, ଟିକେ ସର୍ଟ। ଆରେ ବୁଲି ହଉନି, ନଉନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୁଲି ଯାଉଛି।
ଭାଇ, ଟିକେ ସାଇଡ୍ ଟିକେ, ସାମ୍ନା ଟିକେ ଏପଟୁ ଆସି ନଉନ। ଆମେ ଜାଣିଛୁ ତମେ ଆମର ନଉଛ, ତମେ
ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।